ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ। ଚାଲିଗଲେ ଓଲିଉଡର କାକା ମିହିର ଦାସ। 63 ବର୍ଷ ବୟସରେ ପରଲୋକ। ଆସନ୍ତୁ ଦେଖିବା ଏ ସମ୍ପର୍କିତ ଖବର। ଆଉ ଶୁଭିବନି ଓଜନଦାର ଡାଇଲଗ୍, ଦେଖିବା ପାଇଁ ମିଳିବନି ମନଛୁଆଁ ଅଭିନୟ। ଓଡ଼ିଆ ଦର୍ଶକ ଆଉ ବଡ଼ ପରଦାରେ ଭୋଳା ଶଙ୍କରଙ୍କୁ ଦେଖିବା ପାଇଁ ପାଇବେ ନାହିଁ। କାରଣ ସବୁଦିନ ପାଇଁ ଦୁନିଆ ରଙ୍ଗମଞ୍ଚରୁ ବିଦାୟ ନେଇଛନ୍ତି ତେଜସ୍ୱୀ ଅଭିନେତା ମିହିର ଦାସ। ମାତ୍ର 63 ବର୍ଷ ବୟସରେ ମିହିରଙ୍କ ପରଲୋକ ହୋଇଛି। କଟକର ଏକ ଘରୋଇ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ସେ। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଗତ କିଛିଦିନ ହେବ ସେଠାରେ ଚିକିତ୍ସିତ ହେଉଥିଲେ। କିଡନୀ ଜନିତ ରୋଗ ସହିତ ଏକାଧିକ ରୋଗରେ ପୀଡ଼ିତ ଥିଲେ। ତେବେ ନିମ୍ନ ରକ୍ତଚାପ ଯୋଗୁଁ ତାଙ୍କର ହୃଦ୍ଘାତରେ ମୃତ୍ୟୁ ହୋଇଥିବା କହିଛନ୍ତି ମିହିରଙ୍କୁ ଚିକିତ୍ସା କରୁଥିବା ଡାକ୍ତର। ମିହିରଙ୍କ ପରଲୋକରେ ସ୍ତବ୍ଧ ହୋଇଯାଇଛି ପୁରା ଓଲିଉଡ୍। ତାଙ୍କ ପରଲୋକର ଖବର ଆସିବା ମାତ୍ରେ ସିନେ ଜଗତର ଅନେକ ବରିଷ୍ଠ କଳାକାର ଏବଂ ବ୍ୟକ୍ତିତ୍ୱ ତାଙ୍କ ଦର୍ଶନ ପାଇଁ ହସ୍ପିଟାଲରେ ପହଞ୍ଚିଥିଲେ। ଏବେ ମିହିରଙ୍କ ପାର୍ଥିବ ଶରୀର ଶେଷ ଦର୍ଶନ ପାଇଁ ତାଙ୍କ ସିଡିଏ ବାସଭବନରେ ରଖାଯାଇଛି। ଓଲିଉଡର କଳାକାର ଏବଂ ପ୍ରଶଂସକ ସେଠାରେ ଭିଡ଼ ଜମାଇଛନ୍ତି। ନିଜ ପ୍ରିୟ କଳାକାରଙ୍କୁ ଦେଉଛନ୍ତି ଶେଷ ବିଦାୟ। ଆସନ୍ତାକାଲି ସତୀଚୌରାରେ ମିହିରଙ୍କ ଶେଷକୃତ୍ୟ ସମ୍ପନ୍ନ ହେବ। ଅନ୍ତିମ ବିଦାୟ ବେଳେ ଦିଆଯିବ ଗାର୍ଡ ଅଫ୍ ଅନର।
ଆମେ ତାଙ୍କର ପରିବାର ବର୍ଗଙ୍କ ସହିତ କଥାବାର୍ତ୍ତା ହେଲୁ। ମୁଁ, ଡିସିପି, ସିଏମସି କମିଶନର, ଆମେ ସମସ୍ତେ ଥିଲୁ, ଯାଇ କଥାବାର୍ତ୍ତା ହେଲୁ। ଆଉ କାଲି 8:30 ବେଳେ ତାଙ୍କର ଏଠୁ ପ୍ରୋସେସନ୍ ବାହାରିବ। ରାଜ୍ୟ ସରକାରଙ୍କର ତରଫରୁ ତାଙ୍କୁ ଗାର୍ଡ ଅଫ୍ ଅନର ସତୀଚୌରାରେ ଆମେ ଦେବୁ, ଦେଇ ଅନ୍ତିମ ବିଦାୟ ଦେବୁ। ଓଡ଼ିଶା ପାଇଁ ମିହିର ଦାସଙ୍କର ଏ ବିୟୋଗ ଗୋଟେ ଅପୂରଣୀୟ କ୍ଷତି।
ବିରାଟ ବଡ଼ ଲସ୍। ଏ ଲସ୍ ଓଡ଼ିଶା ଇଣ୍ଡଷ୍ଟ୍ରି କେମିତି ସମ୍ଭାଳିବ? ଏ ଲସ୍ ଆମେ personally, this is a personal loss for ସବୁ ଆର୍ଟିଷ୍ଟ, ସବୁ ଟେକ୍ନିସିଆନ୍। ମିହିରକୁ ଲୁଜ୍ କରିକି ମାନେ ବହୁତ ଖାଲି ଖାଲି ଲାଗୁଛି, ବହୁତ ଖାଲି ଖାଲି ଲାଗୁଛି। ମାନେ ମୁଁ ଏପର୍ଯ୍ୟନ୍ତ ବି ବିଶ୍ୱାସ କରିପାରୁନି। ଆଉ ତା ଭଳିଆ ଆକ୍ଟର ସେ ଯଦି ତମ କୋ ଆର୍ଟିଷ୍ଟ ହିସାବରେ ମୋ ସାଇଡ଼ରେ ଆସିଯାଏ, ତାହେଲେ ସେ ପରଫର୍ମାନ୍ସ ଆହୁରି ବ୍ୟୁଟିଫୁଲ୍ ହେଇଯାଏ।
ଗୋଟେ ନିଜର ପରିଚୟ ସୃଷ୍ଟି କରିଛନ୍ତି ସିଏ ସମସ୍ତଙ୍କ ପାଇଁ ଜଣେ ଉଦାହରଣ। ଆଉ ଆଜି ବିଶ୍ୱାସ କରିବାକୁ ଇଚ୍ଛା ହେଉନଥିଲା କି ଦାଦା ଆମକୁ ଛାଡ଼ିକି ଚାଲିଗଲେ ବୋଲି, କାରଣ ଅନେକ ଗୁଜବ ଏମିତି ୟା ପୂର୍ବରୁ ବି ଶୁଣିବାକୁ ମିଳୁଥିଲା। ଭଗବାନଙ୍କୁ ପ୍ରାର୍ଥନା କରୁଥିଲି କି ନାଇଁ ଗୁଜବ ହିଁ ହେଇଥାଉ ଏଥରକ, କିନ୍ତୁ ଗୋଟେ ବିରାଟ ବଡ଼ କ୍ଷତି ଆମ ପାଇଁ, ଅପୂରଣୀୟ।
ଯେତେବେଳେ ବି ଦେଖୁଥିଲୁ ହସ ହସ ଭାବରେ ଦେଖା କରୁଥିଲେ, ନିତ୍ୟାନ୍ତ ସ୍ନେହୀ ଥିଲେ ଏବଂ କଳାକାର ହିସାବରେ ଯେଉଁ ଭାବରେ କିମ୍ବଦନ୍ତୀ, 40 ବର୍ଷ ହେଲାଣି, 200ଠୁ ଅଧିକ ଫିଲ୍ମ ସହିତ ବହୁତ ନାନା ପ୍ରକାର ଫିଲ୍ମ ଛବି କରିଥିଲେ ଏବଂ ବ୍ୟକ୍ତିଗତ ରୂପରେ ସତରେ ଗୋଟେ ସୁନାମ ମଣିଷ ଥିଲେ।
ପର୍ସନାଲି ମୋ ଲାଇଫରେ ମିହିର ଭାଇଙ୍କର ଭୂମିକା ଗୋଟେ ବହୁତ ଅଦ୍ଭୁତ ଭୂମିକା। ମୋର କେତେବେଳେ ବି କୌଣସି ପ୍ରକାର ଯେତେବେଳେ ମୋର ଦ୍ୱନ୍ଦ୍ୱ ଥାଏ, ମୁଁ ସବୁବେଳେ ମିହିର ଭାଇଙ୍କୁ ଫୋନ୍ କରେ ସଜେସନ୍ ନେବା ପାଇଁ, ପଚାରିବା ପାଇଁ ଯେ ମିହିର ଭାଇ କ'ଣ କରିବା କଥା। ଆଉ ତାଙ୍କ ପାଖରେ ସବୁବେଳେ ସବୁ ପ୍ରକାର ସମସ୍ୟାର ସମାଧାନ ଥାଏ। ଆଉ ସେଇ ଜିନିଷଟି ବୋଧେ ମୋ ଜୀବନରେ ଆଉ କେବେ ଘଟିବନି। ମିହିର ଭାଇଙ୍କୁ ଆଉ କେବେ ଫୋନ୍ କରିପାରିବିନି, ମିହିର ଭାଇ ମୋତେ ଆଉ କୌଣସି ସଲ୍ୟୁସନ୍ କେବେ ଦେଇପାରିବେନି। ସବୁଦିନ ପାଇଁ ତାଙ୍କୁ ମିସ୍ କରିବୁ ଆମେ।
ମିହିର ଦାସ ଗୋଟେ ନିଜ ଭିତରେ ଗୋଟେ ଇନଷ୍ଟିଟ୍ୟୁସନ୍, ସେ ନିଜେ ଗୋଟେ ଇଣ୍ଡଷ୍ଟ୍ରି। ମୁଁ ଯେମିତି ଭାବେ ବା ଯେମିତି କହୁଛି ଯେ ପ୍ରତ୍ୟେକ ଚରିତ୍ର ଗୋଟେ ସିନେମାରେ ହିରୋ ନଥାଏ, କିନ୍ତୁ ପ୍ରତ୍ୟେକ ଚରିତ୍ରକୁ ଯିଏ ହିରୋ କରିଦିଏ ସେ ହେଲା ମିହିର ଦାସ। ତେଣୁ ଏଇଆ ହିଁ ତାଙ୍କ ବିଷୟରେ କହିବି, ଆଉ ବିଶେଷ କିଛି କହୁନାହିଁ। ତାଙ୍କ ସାଙ୍ଗରେ ବହୁତ ସ୍ମୃତି ଅଛି, ବହୁତ ଅଭୁଲା ସ୍ମୃତି ଅଛି। ମୋ ହୃଦୟରେ ସେ ଚିରଦିନ ପାଇଁ ବଞ୍ଚି ରହିବେ।
କାଲିଠୁ ମେଡିକାଲ ପାଠ୍ୟକ୍ରମରେ ନାଁ ଲେଖା ନେଇ ପ୍ରକ୍ରିୟା ଆରମ୍ଭ ହେବ। ରାଜ୍ୟରେ ଥିବା ଏମବିବିଏସ୍, ବିଡିଏସ୍ ସିଟ୍ ପାଇଁ କାଉନସିଲିଂ ହେବ। www.ojee.nic.in ୱେବସାଇଟ୍ରେ ପଞ୍ଜୀକରଣ କରିପାରିବେ ଛାତ୍ରଛାତ୍ରୀ। ନିଟ୍ 2021 ରାଙ୍କ ଅନୁସାରେ କାଉନସିଲିଂରେ ଭାଗ ନେବେ ଛାତ୍ରଛାତ୍ରୀ। ସବୁ ସରକାରୀ ମେଡିକାଲ କଲେଜ ସିଟ୍ରେ ହେବ ନାଁ ଲେଖା। ହାଇଟେକ୍ ଘରୋଇ ମେଡିକାଲ କଲେଜ ପାଇଁ ହେବ ନାଁ ଲେଖା। ବ୍ରହ୍ମପୁରର ପାଟ ଏବେ ଆହୁରି ପ୍ରସିଦ୍ଧି ଲାଭ କରିବ। କାରଣ ପାଟ ବୁଣାକାରଙ୍କ ପାଇଁ ସହରରେ ଖୋଲିଛି ପାଟ ବୁଣା କେନ୍ଦ୍ର। ଏହି କେନ୍ଦ୍ରରେ ବୁଣାକାରଙ୍କୁ ଅତ୍ୟାଧୁନିକ ତଥା ନୂତନ ଭାବରେ ଡିଜାଇନ୍ ପାଟ ବୁଣା ପାଇଁ ତାଲିମ ପ୍ରଦାନ କରାଯିବା ସହିତ ପାଟ ବିକ୍ରି ମଧ୍ୟ କରିପାରିବେ। ବିଏମ୍ସି ଏବଂ ରାଜ୍ୟ ସରକାରଙ୍କ ଏଭଳି ପଦକ୍ଷେପକୁ ନେଇ ଧନ୍ୟବାଦ ଜ୍ଞାପନ କରିଛନ୍ତି ବୁଣାକାର।
ପାଟ ବୁଣାକାରଙ୍କ ପାଇଁ ଖୁସିର ଖବର। ବ୍ରହ୍ମପୁର ସହରରେ ଖୋଲିଲା ପାଟ ବୁଣା କେନ୍ଦ୍ର। ଏଠାରେ ବୁଣାକାରଙ୍କୁ ତାଲିମ ପ୍ରଦାନ କରାଯିବା ସହିତ ପାଟ ବସ୍ତ୍ରର ବିକ୍ରିବଟା ପାଇଁ ବ୍ୟବସ୍ଥା କରାଯାଇଛି। ନୂଆ ନୂଆ ଡିଜାଇନର ପାଟ ବସ୍ତ୍ର ତିଆରି କରିବା ପାଇଁ ବୁଣାକାରଙ୍କୁ ଏଠାରେ ତାଲିମ ଦିଆଯିବ। ପାଟବୁଣା କେନ୍ଦ୍ରର ଉଦ୍ଘାଟନ କରିଛନ୍ତି ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା। ଯେଉଁମାନେ ଭଡ଼ା ଘରେ ରହି ପାଟ ବୁଣିବା ସମ୍ଭବପର ହୋଇପାରୁନଥିଲା, ସେମାନେ ବର୍ତ୍ତମାନ ଏହି ପାଟ ବୁଣା କେନ୍ଦ୍ରକୁ ଆସି ପାଟ ବୁଣିବା ସହିତ ବିକ୍ରିବଟା କରିପାରିବେ। ବିଏମ୍ସି ପକ୍ଷରୁ 10ଟି ସ୍ୱୟଂ ସହାୟକ ଗୋଷ୍ଠୀ ନିଯୁକ୍ତି ଦିଆଯାଇଛି। ସେମାନଙ୍କୁ ବୁଣା ଯନ୍ତ୍ର ସହ ଅନ୍ୟାନ୍ୟ ସାମଗ୍ରୀ ପ୍ରଦାନ କରାଯିବ।
ଯେଉଁ ମହିଳାମାନେ ମେସିନ୍ କିଣି ପାରୁନଥିଲେ କିମ୍ବା କାହା ଘରେ କାମ କରୁଥିଲେ କିମ୍ବା ଘର ଭଡ଼ା ସେମାନଙ୍କୁ ମିଳୁନଥିଲା, ସେଇଭଳି ଏସ୍ଏଚ୍ ଗ୍ରୁପମାନଙ୍କୁ ବଛାଯାଇଛି। ଯେଉଁ ଏସ୍ଏଚ୍ ଗ୍ରୁପମାନେ କାମ ଜାଣିଛନ୍ତି, ସେଇଭଳି ବୁଣାକାରମାନେ ସେଇଠି ବୁଣିବେ ଏବଂ ତାଙ୍କର ଯେଉଁ ପ୍ରଡ଼କ୍ଟ ତିଆରି ହେବ, ସେ ପ୍ରଡ଼କ୍ଟକୁ ମଧ୍ୟ ଏଠି ବିକ୍ରି କରିପାରିବେ। ଏବଂ ଏହି ଉଭୟ ସୁବିଧା ପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।
ପାଟ ବୁଣାକାରଙ୍କୁ ନେଇ ବ୍ରହ୍ମପୁରରେ ରହିଛି ସ୍ୱତନ୍ତ୍ର ପରିଚୟ। ଭିତ୍ତିଭୂମିର ଅଭାବ ଯୋଗୁଁ ବୁଣାକାରଙ୍କ ସଂଖ୍ୟା 300ରୁ 100କୁ ଖସି ଆସିଛି। ବିଏମ୍ସି ପକ୍ଷରୁ ଏଭଳି ପାଟବୁଣା କେନ୍ଦ୍ର କରାଯାଇଥିବା ଯୋଗୁଁ ନିଶ୍ଚିତ ସୁବିଧା ପାଇପାରିବେ ବୋଲି କହିଛନ୍ତି ବୁଣାକାର। କିନ୍ତୁ ସହରରେ 100ରୁ ଅଧିକ ବୁଣାକାରମାନେ ରହିଥିବା ଯୋଗୁଁ ସମସ୍ତଙ୍କ ସୁବିଧା ପାଇଁ ଦୃଷ୍ଟି ଦେବା ଆବଶ୍ୟକ ବୋଲି ବୁଣାକାର କହିଛନ୍ତି।
ଏବେ 2004 300 ପାଖାପାଖି ତନ୍ତ ଥିଲା, ଏବେ ପ୍ରାୟ 100 110ଟା ହେଲା। କି ପାଇଁ ବୋଲେ ଘର ନଥିବାରୁ ବହୁତ ଲୋକ ହରବର ହେଇକିରି ତନ୍ତ ଟେକି ଦେଲେଣି ସାରି। ଏବେ କ'ଣ ବୋଲେ ଆମ କିଏ ତନ୍ତ ପକେଇଛନ୍ତି, ତାଙ୍କ ଘରୁ ଯାଇ ବୁଣୁଛନ୍ତି ବୋଲେ କେମିତି ତାଙ୍କୁ ବଞ୍ଚେ? ଘର କିଏ ଭଡ଼ା ଘରକୁ ତ କିଏ ଦେଉନାହାନ୍ତି ଏବେ।
ଆମର ଘର ଭଡ଼ା ଘର ଲାଗି ଲୋକମାନେ ଆମକୁ ଘରୁ ଉଠେଇ ଦେଲେ, ଆମକୁ ତନ୍ତ ପକାଇବାକୁ ଜାଗା ଦେଲେନି। ଜାଗା ନ ଦେବା ପାଇଁ ବୋଲିକିରି ଆମର କେତେ ଜଣ ତନ୍ତ ଉଠେଇ ଦେଲେ। ଆମକୁ ନବୀନ ବାବୁ ଘର ଖଣ୍ଡେ ଦେଲେ ଆମେ ବି ତନ୍ତରେ ଭଲକିରି କରିକିରି ଚଳାମଣି କରିବୁ।
ଆମେ ଏଇଟା ଯଦି ତମ ଘର ଯଦି କରିକିରି ଦେବ ଆମକୁ ଦେଲେ, ଆମେ ଏଇଠି ଘରେ ରହିକିରି ଏଇଟା ବୁଣା ଆମର ଚାଲିଥିବ। ଆଉ ଏତେ ଦୂର ଆଇକିରି ଆମେ କରିବାର ଟିକେ କଷ୍ଟ ହେବ ବୋଲି ଆମେ କହିଥିଲୁ ସେଦିନ।
ବ୍ରହ୍ମପୁର ସହରରେ ଖୋଲିଥିବା ପାଟବୁଣା କେନ୍ଦ୍ରରେ ଉପକୃତ ହୋଇପାରିବେ ବୁଣାକାର। ନୂଆ ଡିଜାଇନ୍ ପାଇଁ ତାଲିମ ପ୍ରଦାନ କରାଯିବା ସହିତ ପାଟ ବିକ୍ରି ମଧ୍ୟ କରିପାରିବେ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ମୟୂରଭଞ୍ଜ ଜିଲ୍ଲା ସାଇକୁଡ଼ା ଗାଁରେ ନିମ୍ନମାନର ରାସ୍ତା କାମ ଅଭିଯୋଗ। କାମ ସରିନି, ହେଲେ ରାସ୍ତାରେ ଫାଟ ଦେଖିବା ପାଇଁ ମିଳିଲାନି। ଏଭଳି ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ ଏବଂ ସରପଞ୍ଚ। ଦୀର୍ଘଦିନ ଧରି ନୂଆ ରାସ୍ତା ପାଇଁ ଆନ୍ଦୋଳନ ପରେ ଉଦଳା ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ସାଇକୁଡ଼ା ଗାଁରେ 2 ଲେନ୍ ବିଶିଷ୍ଟ ପକ୍କା ରାସ୍ତା ନିର୍ମାଣ ପାଇଁ ନିଷ୍ପତ୍ତି ହୋଇଥିଲା। 4 କୋଟି 67 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ କାମ ଚାଲିଛି। କିନ୍ତୁ ରାସ୍ତା କାମରେ ବ୍ୟବହାର ହେଉଥିବା ନିମ୍ନମାନର ଚିପ୍ସ ଯୋଗୁଁ ରାସ୍ତାରେ ଫାଟ ସୃଷ୍ଟି ହେଉଥିବା ଗାଁ ଲୋକେ ଏବଂ ସରପଞ୍ଚ ଅଭିଯୋଗ କରିଛନ୍ତି। ସେଭଳି ରାସ୍ତାରେ ମୋରମ ନ ପକାଇ ମାଟି ବ୍ୟବହାର ହେଉଥିବାରୁ କାଦୁଅ ହେଉଥିବା ଅଭିଯୋଗ କରିଛନ୍ତି। ରାସ୍ତା ମରାମତି ସହିତ ଖାଲ ଜାଗାକୁ ମୋରମ ପକାଇ ବନ୍ଦ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
କାର୍ଯ୍ୟ ନ ସରୁଣୁ ଫାଟ ଆସିଲାଣି ରାସ୍ତା ଗୁଡ଼ାକର। ତାମାନେ ବ୍ଲାକ୍ କଲର୍ ଚିପ୍ସ ଦେବା କଥା, ହ୍ୱାଇଟ୍ କଲର୍ ଚିପ୍ସ ଦେଉଛନ୍ତି, ଯାହାଦ୍ୱାରା କି ସେ ଚିପ୍ସ ବି ଟେମ୍ପର ନାହିଁ, ଫାଟ ଆସୁଛୁ, ବଜିରି ଅଂଶ ବେଶୀ ମିଶୁଛୁ। ରାସ୍ତା ତାମାନେ କମ୍ପ୍ଲିଟ୍ ହେଇନାହିଁ, ସେପଟକୁ ଆହୁରି ହାଫ୍ କିଲୋମିଟର ଅଛି କାମ ସରିତେ, କିନ୍ତୁ ରାସ୍ତା ଏପଟେ ଖରାପ ହେଇଗଲାଣି। ବର୍ଷା ଦିନ ହେଲାକୁ ପାଣି ଠିଆ ହେଉଛୁ, ଆଉ କଡ଼ର ମୁରୁମ ଏଷ୍ଟିମେଟ୍ ଅଛି, କିନ୍ତୁ ବିଲ ମାଟି ଆଣିକି ପକାଉଛନ୍ତି, ଯାହାଦ୍ୱାରା କି ବହୁତ କାଦ ହେଉଛୁ।
ପ୍ରଥମତଃ ଏଇ ରାସ୍ତାଟା କାମ ହେବା ପାଇଁ ବହୁତ ଲୋକଙ୍କୁ ଧର୍ମଘଟ, ଅନଶନ, ଆନ୍ଦୋଳନ ହେଲା ପରେ ରାସ୍ତାର ପରିବର୍ତ୍ତନ ଆସିଥିଲା। ରାସ୍ତାର ପରିବର୍ତ୍ତନ ଆସିଲା ପରେ ଏମିତି ଗୋଟେ କଣ୍ଟ୍ରାକ୍ଟରକୁ ଦିଆଗଲା, ଯେଟାକି ଆମେ ବର୍ତ୍ତମାନ ସୁଦ୍ଧା ସେଇ ଅସୁବିଧାର ସମ୍ମୁଖୀନ ହେଇ ଚାଲିଛେ। ରାସ୍ତା ସାଇଡରେ ପ୍ୟାକିଂ ବି ନାହିଁ, ଶହ ଶହ ଲୋକ ପଡ଼ିକି ଗୋଡ଼ ଗଣ୍ଠି ବି ଛିଡ଼ିଲାଣି। ଆ ପାଇଁ କାହାରି ମାନେ ଇଏ ବି ନାହିଁ, ନଜର ବି ନାହିଁ। ଚାହୁଁଛେ କାମ ଶୀଘ୍ର କମ୍ପ୍ଲିଟ୍ ହଉ, ବାକି ଯେ କାମ ଗୁଡ଼ା ଯେଉଁ ଡ୍ୟାମେଜ ହେଇଛି ସେ କାମ ଆଉ ଥରେ ରିପେୟାରିଂ ହଉ।
ସେମାନେ କହିଦେଇକି ଯାଇଥିଲେ ଯେ ମଝିରେ ଥରେ ଆସିକି କହିଲେ ଆମେ ସବୁ ଏଗୁଡ଼ାକ କାମ କରିବୁ, ସବୁ କିଛି ଠିକ୍ଠାକ୍ କରିଦେଇକି ଯିବୁ ବୋଲି କହିଛନ୍ତି। ଆଉ ଆମେ ବି ତାଙ୍କୁ ଦେଇଥିଲୁ ଗୋଟେ ଲିଖିତ, ସେମାନେ କହିଛନ୍ତି ହଁ ଆମେ ସବୁ କିଛି ମାନେ ଏଇ ରାସ୍ତା ସାଇଡ଼୍ ଗୁଡ଼ାକ ମାନେ ମରମ ପୁରେଇ ଦେଇକି ଯିବେ, ଆଉ ଯେଠି ଫାଟି ଯାଇଛି ଜମ୍ ସେଗୁଡ଼ାକ ସବୁ ରିପେୟାରିଂ କରିଦେଇକି ଯିବେ ବୋଲି କହିଛନ୍ତି। ଆଉ ଆଗକୁ କାମ ଚାଲିଛି। ଆଉ
କେନ୍ଦୁଝର ଜିଲ୍ଲା ସଦାନନ୍ଦପୁର ଗାଁରେ ଅଭାବନୀୟ ଘଟଣା। ବାପାକୁ ହତ୍ୟା କଲା ପୁଅ। ମୃତକ ହେଉଛନ୍ତି ଗାଁର ଶଙ୍କରା ନାହାକ। ଗାଁରେ ଗୁଣ୍ଡୁ ନାହାକ ନିଜ ସ୍ତ୍ରୀଙ୍କ ସହିତ କୌଣସି କାରଣରୁ ଝଗଡ଼ା କରିବା ସହିତ ମାରପିଟ କରୁଥିଲେ। ଏହି ସମୟରେ ଗୁଣ୍ଡୁ ନାହାକଙ୍କ ବାପା ଶଙ୍କରା ନାହାକ ଆସି ହସ୍ତକ୍ଷେପ କରିଥିଲେ। ପୁଅକୁ ବୁଝାଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଗୁଣ୍ଡୁ ରାଗିଯାଇ ନିଜ ବାପାଙ୍କ ମୁଣ୍ଡକୁ ଶିଳପୁଆରେ ଆକ୍ରମଣ କରିଥିଲା। ଶଙ୍କରାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ପରିବାର ଲୋକେ ହରିଚନ୍ଦନପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଭିଯୁକ୍ତ ପୁଅ ଗୁଣ୍ଠୁ ନାହାକକୁ ଅଟକ ରଖି ପଚରାଉଚରା କରୁଛି।
Sundargarh civil court containment zone ଘୋଷଣା କରାଯାଇଛି। କୋର୍ଟରୁ ଏକାଧିକ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ଏଭଳି ପଦକ୍ଷେପ ନିଆଯାଇଛି। 16 ତାରିଖ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ବଳବତ୍ତର ରହିବ। ସଦର ଉପଜିଲ୍ଲାପାଳ ଏ ସମ୍ପର୍କରେ ଘୋଷଣା କରିଛନ୍ତି। Balasore Fakirmohan Medical College hostel micro containment zone ଘୋଷିତ। ମେଡିକାଲ କଲେଜର ଛାତ୍ରାବାସରୁ ଗତକାଲି 12 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲେ। ଏହାପରେ ପଦକ୍ଷେପ ନିଆଯାଇ ଏହାକୁ କଣ୍ଟେନମେଣ୍ଟ ଜୋନ୍ କରିଛି ପ୍ରଶାସନ। ଅନ୍ୟ ଛାତ୍ରଛାତ୍ରୀଙ୍କର ମଧ୍ୟ ଟେଷ୍ଟ କରାଯାଉଛି। ଏହା ସହିତ ବାଲେଶ୍ୱରରେ ଦିନକୁ ଦିନ ବୃଦ୍ଧି ପାଉଥିବା କରୋନା ସଂକ୍ରମଣକୁ ନେଇ ଆଲର୍ଟ ରହିଛି ପ୍ରଶାସନ। ଗ୍ରାମବାସୀଙ୍କ ଦାବିକୁ ଶୁଣିଲେ ସରକାର। ବରଗଡ଼ ଜିଲ୍ଲା ଘେଁସ ସରକାରୀ ଡାକ୍ତରଖାନାରେ ଡାକ୍ତର ଏବଂ କର୍ମଚାରୀ ଅଭାବରୁ ଗତକାଲି ଗ୍ରାମବାସୀ ହସ୍ପିଟାଲରେ ତାଲା ପକାଇ ଆନ୍ଦୋଳନ କରିଥିଲେ। ଏନେଇ ନ୍ୟୁଜ୍ 18 ଓଡ଼ିଆରେ ଲଗାତାର ଖବର ପ୍ରସାରଣ ପରେ ତୁରନ୍ତ ପଦକ୍ଷେପ ନିଆଯାଇଥିଲା। ଗ୍ରାମ୍ୟ ଉନ୍ନୟନ ଏବଂ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂଙ୍କ ପ୍ରଚେଷ୍ଟାରେ ଘେଁସ ହସ୍ପିଟାଲରେ ଜଣେ ଡାକ୍ତରଙ୍କୁ ନିଯୁକ୍ତି ଦିଆଯାଇଛି। ଆଜି ଜଣେ ଡାକ୍ତର ବିଧିବଦ୍ଧ ଭାବରେ ଡାକ୍ତରଖାନାରେ ଯୋଗ ଦେଇଛନ୍ତି। 1948 ମସିହାରେ ବହୁ ପୁରାତନ ହସ୍ପିଟାଲରେ ଆବଶ୍ୟକ ଡାକ୍ତର, ସ୍ୱାସ୍ଥ୍ୟ କର୍ମଚାରୀ ନିଯୁକ୍ତି ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଆଗାମୀ ଦିନରେ ଏହି ପଦବୀ ପୂରଣ କରାନଗଲେ ପୁଣି ଆନ୍ଦୋଳନ କରାଯିବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଖୋର୍ଦ୍ଧା ଜଟଣୀ ବ୍ଲକରେ ଅନୁଷ୍ଠିତ ହୋଇଛି ଶେଷ ସମିତି ବୈଠକ। ତେବେ ବୈଠକରେ ଜଟଣୀ ବିଡିଓଙ୍କ କାର୍ଯ୍ୟକୁ ନେଇ ସରପଞ୍ଚ ଅସନ୍ତୋଷ ପ୍ରକାଶ କରିଛନ୍ତି। ଜଟଣୀ ତିରିମଲ୍ଲ ସରପଞ୍ଚ ସମିତି ବୈଠକ ପୂର୍ବରୁ ଧାରଣା ଦେବା ସହିତ ଛତାବର ସରପଞ୍ଚ ଆଣିଛନ୍ତି ସାଂଘାତିକ ଅଭିଯୋଗ। ଜଟଣୀ ବିଡିଓ ତାଙ୍କୁ ମାନସିକ ନିର୍ଯାତନା ଦେଉଥିବା ସେ ଅଭିଯୋଗ କରିଛନ୍ତି। ପଞ୍ଚାୟତରେ ହିତାଧିକାରୀ ନିର୍ମାଣ କରିଥିବା ଶୌଚାଳୟ ବିଲ୍ ନ କରିବା ଏବଂ ନିର୍ବାଚନ ପୂର୍ବରୁ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ବଦଳି କରିବା, ବ୍ଲକର 15ଟି ପଞ୍ଚାୟତରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଦୀର୍ଘ ବର୍ଷ ଧରି ରହିଥିଲେ ମଧ୍ୟ କେବଳ ଛତାବର ପଞ୍ଚାୟତର କିଭଳି ବଦଳି କରାଯାଇଛି ବୋଲି ସେ ପ୍ରଶ୍ନ କରିଛନ୍ତି। ସେପଟେ ବୈଠକରେ ବିଭିନ୍ନ ସମସ୍ୟାକୁ ନେଇ ସରପଞ୍ଚ ଅସନ୍ତୋଷ ପ୍ରକାଶ କରିଥିଲେ। ବିଶେଷ କରି ଠିକ୍ ସମୟରେ ବିଲ୍ ହେଉନଥିବା ଅଭିଯୋଗ କରିଛନ୍ତି। ସେପଟେ ସରପଞ୍ଚଙ୍କୁ ମାନସିକ ନିର୍ଯାତନା ଅଭିଯୋଗକୁ ବିଡିଓ ଖଣ୍ଡନ କରିଛନ୍ତି।
ପଞ୍ଚାୟତ କାମ ହେଇଥିଲା, ଆଉ ଗୋଟେ ଅଛି କାମ 2 ବର୍ଷ 3 ବର୍ଷ ହେଲାଣି ଗୋଟେ ମଶାଣି କାମଟା ହେଇଥିଲା। ଯେ ଜେଇ କହିଲେ ଯେ ମଶାଣି କାମଟା ମୋ ପିରିୟଡ଼ରେ ନଥିଲା ବୋଲି, ସେଥିପାଇଁ ସେ କିଛି କରିପାରିବେନି ବୋଲି କହୁଛନ୍ତି। 2.5 ଲକ୍ଷ ଟଙ୍କାର କାମ ହେଇଥିଲା, ଥିଲା ଆଗରୁ ଆସିଥିଲା। ଆଉ ଏଇଟା ପଞ୍ଚାୟତ କାମଟା ଯେଉଁ ହେଇଥିଲା ସେଇଟା ଅଛି 15 ଲକ୍ଷ ଟଙ୍କା ମୋତେ କରିଛନ୍ତି ବିଲ୍। ଆଉ କାହାକୁ ଦାୟୀ କରି, ସେଇ ତ ଜେଇ ବିଡ଼ିଓଙ୍କୁ ଦାୟୀ କରିପାରିବେ, ଆଉ କାହାକୁ କରିପାରିବେ?
ଦେଖନ୍ତୁ, ଆଜି ଆମର ଶେଷ ସମିତି ବୈଠକ ଥିଲା। ଏ ବୈଠକରେ ସମସ୍ତେ ତାଙ୍କର ସବୁ ଅଭିଜ୍ଞତା ସବୁ ପିଆର ମେମ୍ବର୍ସ ମାନେ ବଖାଣିଲେ। ଆଉ ତା ଭିତରେ ବହୁତ ଅଭିଯୋଗ ଥିଲା ଲୋକଙ୍କର। ଗୋଟେ ରୋଡ଼ କାମ, ଛୋଟିଆ ରୋଡ଼ କାମଟା କଲେ ବି ଲକ୍ଷେ ଟଙ୍କା ପାଖାପାଖି 2 ମାସ 3 ମାସ ପର୍ଯ୍ୟନ୍ତ ବିଲ୍ ହେବାକୁ ଯାଉଛି, ବହୁତ ଲେଟ୍ ହେଉଛି ବିଲ୍। ଏଇ ଯେଉଁ ପ୍ରାଣୀଧନ ଚିକିତ୍ସକ ନାହାନ୍ତି, ନାହିଁ ନାହିଁରେ ବର୍ତ୍ତମାନ ଜଟଣୀ ବ୍ଲକ ଚାଲିଛି।
କିନ୍ତୁ କେତେଟା ବ୍ୟତିକ୍ରମ ଏଇ 2 ବର୍ଷ ହେଲାଣି, 3 ବର୍ଷ ହେଲାଣି ମୁଁ ଦେଖୁଛି ଯେ ପୂର୍ବରୁ ଆମର ଏଇ ବ୍ଲକରେ କିଛିଟା ମାନେ ପଲିଟିକାଲ ଇସ୍ୟୁଜ୍ ରହିକି ସେମାନେ ମାନେ ଆମ ପଞ୍ଚାୟତକୁ ବହୁତ ହାରାସମେଣ୍ଟ କରୁଛନ୍ତି ଏବଂ ମୋତେ ମଧ୍ୟ ହାରାସମେଣ୍ଟ କଲେଣି। ଯେ ପୂର୍ବରୁ ଯେଉଁ ବିଡ଼ିଓ ଥିଲେ ମାହାରୀ ସାର୍, ସିଏ ବହୁତ ଗୁଡ଼ିଏ ଟେନସନ୍ ଦେଇଥିଲେ। ଏଇ ଆମର କେତେଟା ଲାଟ୍ରିନ୍ର ଇସ୍ୟୁଜ୍ ରହୁଛି ଯେ ପାଖାପାଖି 250ରୁ ଉର୍ଦ୍ଧ୍ୱ ଲାଟ୍ରିନ୍ ଏପର୍ଯ୍ୟନ୍ତ ବିଲ୍ ହେଇପାରିନାହିଁ, 2 ବର୍ଷ 2.5 ବର୍ଷ ହେବ। ବର୍ତ୍ତମାନ ଯେଉଁ ବିଡ଼ିଓ ଅଛନ୍ତି ସରୋଜ ରାଉତରାୟ, ସିଏ ମଧ୍ୟ ସେଇଭଳିଆ।
ନା, ସେପରି କିଛି ଜିନିଷ ଠିକ୍ ନୁହଁ। ଆମର ଛତାବର ସରପଞ୍ଚ ଆମେ ଡିଟେଲରେ ଭିତରେ ମଧ୍ୟ ଡିସ୍କସନ୍ ହେଇଛି। ପିଓ ଆମର ଯେଉଁ ଚେଞ୍ଜ ହେବାର ସେଟା ଆଡ଼ମିନିଷ୍ଟ୍ରେଟିଭ୍ ମେସିନାରୀ ହିସାବରେ ସେଟା ଟ୍ରାନ୍ସଫର ହେଇଛି। ସେଥିରେ କୌଣସି ଆମର ମଧ୍ୟ ସମସ୍ତଙ୍କ ସାଙ୍ଗରେ କୋର୍ଡ଼ିନେସନ୍ କରି ସମସ୍ତଙ୍କର କନସଲଟେସନ୍ କରି କରାହେଇଛି। ବିଲ୍ ରିଲେଟେଡ୍ ଆମେ ଡିସ୍କସନ୍ ଅଲରେଡ଼ି ମଧ୍ୟ ସମିତି ମିଟିଂରେ ଡିସ୍କସନ୍ ତା ଭିତରେ ମଧ୍ୟ କଲୁ ଏବଂ ସବୁ ଯେଉଁମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି କି ଯେଉଁ ବି କାମର ପେଣ୍ଡିଂ ଅଛି ତାକୁ ତୁରନ୍ତ ସମାଧାନ କରିବେ। ଏ ଛତାବର କେସ୍ରେ କିଛି ଭାଉଚର ପେଣ୍ଡିଂ ଥିଲା, ଯେଉଁଟା ଯୋଗୁଁ ହେଇପାରିନଥିଲା, ସେ କେସ୍ରେ ମଧ୍ୟ ସେଟାକୁ ଯଥାଶୀଘ୍ର ସମାପ୍ତ କରାଯିବାର ବନ୍ଦୋବସ୍ତ କରାଯାଉଛି।
ବରଗଡ଼ରେ ତାତିଲେ ଚାଷୀ। ଖରିଫ ଫସଲର ବୀମାକୁ ଏଚ୍ଡିଏଫ୍ସି ଏଗ୍ରୋ କମ୍ପାନୀ ରିଜେକ୍ଟ କରିବା ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛି ରାଜବୋଡ଼ା ସମ୍ବର କୃଷକ ସଂଗଠନ। ପଦ୍ମପୁର ଉପଖଣ୍ଡର ଝାରବନ୍ଦ ତହସିଲ, ବ୍ଲକ ଏବଂ ଅନ୍ୟାନ୍ୟ ଅଫିସରେ ତାଲା ପକାଇ ଆନ୍ଦୋଳନ ଜାରି ରଖିଛନ୍ତି ଚାଷୀ ସଂଗଠନ। ଗତ 9 ଦିନ ଧରି ଝାରବନ୍ଦରେ ସମସ୍ତ ସରକାରୀ କାର୍ଯ୍ୟାଳୟ ଅଚଳ ହୋଇଥିବାରୁ କାର୍ଯ୍ୟ ଠପ୍ ହୋଇପଡ଼ିଛି। ସରକାରୀ କାର୍ଯ୍ୟାଳୟରେ ତାଲା ପକାଇ ଚାଷୀମାନେ ଆନ୍ଦୋଳନ ଜାରି ରଖିଥିବାରୁ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚାଷୀ ସଂଗଠନ କଡ଼ା ଚେତାବନୀ ଦେଇଛନ୍ତି। 2021-22 ପଦ୍ମପୁର ଉପଖଣ୍ଡର ଚାଷୀମାନେ ବୀମା ସହାୟତା ପାଇଁ ଏଚ୍ଡିଏଫ୍ସି ଏଗ୍ରୋ କମ୍ପାନୀରେ ଆବେଦନ କରିଥିଲେ। ତେବେ ଜୁଲାଇ 31 ତାରିଖ ସୁଦ୍ଧା ଚାଷୀମାନେ ସେମାନଙ୍କ ବୀମା ପ୍ରିମିୟମ ସହାୟତା ବ୍ୟାଙ୍କରେ ଜମା ଦେଇଥିଲେ। ହେଲେ ଗତ ନଭେମ୍ବର 15ରେ ପଦ୍ମପୁର ଉପଖଣ୍ଡର 10,200 ଜଣ ଚାଷୀଙ୍କ ବୀମା ଆବେଦନ ପତ୍ରକୁ କୌଣସି କାରଣ ନଥାଇ ବାତିଲ କରିଛି ସମ୍ପୃକ୍ତ କମ୍ପାନୀ। ପୁରୀ ଜିଲ୍ଲା ପିପିଲିରେ ବଢ଼ିଛି ବିଦ୍ୟୁତ୍ ଗ୍ରାହକଙ୍କ ସମସ୍ୟା। ପ୍ରଥମେ ବିଦ୍ୟୁତ୍ ବିଲ୍ ଏବଂ ବିଦ୍ୟୁତ୍ କାଟ ଟେନସନରେ ଗ୍ରାହକ ଅତିଷ୍ଠ ହେବା ବେଳେ ଏବେ ନୂଆ ମିଟର ଲଗାଇବା ପାଇଁ ବାଧ୍ୟ କରୁଛି କମ୍ପାନୀ। ଏଭଳି ଅଭିଯୋଗ ଆଣିଛି ଜାତୀୟ ଦଳିତ ମହାସଂଘ। ବିଦ୍ୟୁତ୍ ବିଭାଗ ଦ୍ୱାରା ବିଦ୍ୟୁତ୍ ଗ୍ରାହକଙ୍କୁ ଶୋଷଣ କରାଯାଉଥିବା ସହିତ ବିଲ୍ରେ ଠକେଇ କରାଯାଉଥିବା ଅଭିଯୋଗ ହୋଇଛି। ଡିଜିଟାଲ ମିଟର ଭଲ ଥିବା ସତ୍ତ୍ୱେ ନୂଆ ମିଟର ବସାଇବା ପାଇଁ ବାଧ୍ୟ କରାଯାଉଛି। ଅଭିଯୋଗ କଲେ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରିବା ପାଇଁ ଧମକ ମଧ୍ୟ ମିଳୁଛି। କେନ୍ଦୁଝର 49 ନମ୍ବର ଜାତୀୟ ରାଜପଥର ବାଉଁଶୁଳି ଛକ ନିକଟରେ ଦୁର୍ଘଟଣା। ଓଭରଟେକ୍ କରୁଥିବା ସମୟରେ ନଳକୂପ ଖୋଳା ଗାଡ଼ି ସହିତ ଟ୍ରଲର ଧକ୍କା ହୋଇଛି। ଦୁର୍ଘଟଣା ପରେ ରାସ୍ତାକଡ଼ରେ ଥିବା ଏକ ହୋଟେଲ ଭିତରକୁ ଉଭୟ ଗାଡ଼ି ପଶିଯାଇଥିଲା। ଉଭୟ ଗାଡ଼ିର ଡ୍ରାଇଭର ଗୁରୁତର ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଘଟଣାସ୍ଥଳରେ ତୁରୁମୁଙ୍ଗା ପୋଲିସ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ସମ୍ବଲପୁରୀ ଫିଲ୍ମ ଭୁଖାର ଲେଖକ ମଙ୍ଗଳୁଚରଣ ବିଶ୍ୱାଳଙ୍କ ପରଲୋକ। ଓଡ଼ିଆ ଏବଂ ସମ୍ବଲପୁରୀ ସାହିତ୍ୟର ବିଶିଷ୍ଟ ଲେଖକ ତଥା ନାଟ୍ୟକାର ଭାବରେ ପରିଚିତ ଥିଲେ ମଙ୍ଗଳୁଚରଣ ବିଶ୍ୱାଳ। ସମ୍ବଲପୁର ଜିଲ୍ଲା ବାରଡୁଙ୍ଗୁରି ଗାଁ ସ୍ଥିତ ନିଜ ପୈତୃକ ଘରେ ଆଜି ସକାଳେ ମଙ୍ଗଳୁଙ୍କ ଦେହାନ୍ତ ହୋଇଛି। ମୃତ୍ୟୁବେଳକୁ ତାଙ୍କୁ 86 ବର୍ଷ ବୟସ ହୋଇଥିଲା। ବାର୍ଦ୍ଧକ୍ୟଜନିତ ସମସ୍ୟା ଯୋଗୁଁ ମଙ୍ଗଳୁଚରଣ ବିଶ୍ୱାଳଙ୍କ ମୃତ୍ୟୁ ହୋଇଛି। ଦୀର୍ଘଦିନ ହେଲା ସେ ଘରେ ଶଯ୍ୟାଶାୟୀ ଥିଲେ। ସମ୍ବଲପୁରୀ ସାହିତ୍ୟରେ ତାଙ୍କର ଅବଦାନ ଅତୁଳନୀୟ ଥିଲା। 1981ରେ ସେ ଲେଖିଥିବା ସମ୍ବଲପୁରୀ ନାଟକ ଭୁଖା ଲୋକପ୍ରିୟତା ହାସଲ କରିଥିଲା।
ସାରସ୍ୱତ ସାଧନ।
ଆସ ଭିଜୁଆଲ ଭିଜୁଆଲ।
ଓଡିଶାର ଭାଷା, ସାହିତ୍ୟ, ସଂସ୍କୃତି ଲାଗି ତ ବହୁତ ବଡ଼ କ୍ଷତି ହେ ମଙ୍ଗଳୁଚରଣ ବିଶ୍ୱାଳଙ୍କର ଆଜି ପରଲୋକ। କିନ୍ତୁ ବିଶେଷ କରି ସମ୍ବଲପୁରୀ ସାହିତ୍ୟ ଲାଗି ବହୁତ ବଡ଼ କ୍ଷତି ହେ। ପଶ୍ଚିମ ଓଡ଼ିଶାର ସଂସ୍କୃତି ଆଉ ସାହିତ୍ୟକୁ ଯେନ୍ ପ୍ରକାର ସେ ରୁଦ୍ଧିମନ୍ତ କରିଥିଲେ ଆଉ ଯେନ୍ ଆଲୋକିତ କରିଥିଲେ, ତାଙ୍କର ଲାଗି ସାରା ବିଶ୍ୱ ସମ୍ବଲପୁରୀ ଭାଷା ଆଉ ସଂସ୍କୃତିକୁ ଜାଣିଥିଲା। ଭୁଖା ଚଳଚ୍ଚିତ୍ରର ଯେନ୍ ମର୍ମସ୍ପର୍ଶୀ ଲେଖା, ବୋଧେ ତାଙ୍କର ଭଳିଆ ଏନ୍ତା ବ୍ୟକ୍ତିତ୍ୱ ବାହାରବାରଟା ଆମେ ତ ଭାବୁଛୁ ଆଉ ଆଗାମୀ ଦିନରେ ବହୁତ ବିରଳ।
ସମ୍ବଲପୁରୀ ଭାଷାର ବିଶିଷ୍ଟ ସାହିତ୍ୟିକ ଲେଖକ ମଙ୍ଗଳୁଚରଣ ବିଶ୍ୱାଳଙ୍କ ପରଲୋକ ନେଇ ଗଭୀର ଦୁଃଖ ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଡକ୍ଟର ମଙ୍ଗୁଳି ବିଶ୍ୱାଳଙ୍କ ବିୟୋଗ ଖବର ଶୁଣି ମୁଁ ଦୁଃଖିତ ଏବଂ ମର୍ମାହତ। ସେ ଏକାଧିକ ନାଟକ, କବିତା ଏବଂ ଗପ ରଚନା କରି ଉଭୟ ଓଡ଼ିଆ ଏବଂ ସମ୍ବଲପୁରୀ ସାହିତ୍ୟକୁ ରୁଦ୍ଧିମନ୍ତ କରିଛନ୍ତି ବୋଲି ଟ୍ୱିଟ୍ କରି କହିଛନ୍ତି। ବୁଲେଟିନ୍ରେ ସମୟ ସରିଛି, ଆମରି ଓଡ଼ିଶାକୁ ଏଇଠି ରଖିବା। ଏବେ ଦେଖନ୍ତୁ କ୍ରିପ୍ଟୋ ସିରିଜ୍ ସମ୍ପର୍କିତ ଖବର। ନମସ୍କାର।
ZebPay and News 18 Network present Crypto Ki Samajh.
ନମସ୍କାର, ଜେପି ନ୍ୟୁଜ୍ 18 ଦ୍ୱାରା ପ୍ରସ୍ତୁତ କ୍ରିପ୍ଟୋ କରେନ୍ସି ସମ୍ପର୍କିତ ଆଉ ଏକ ନୂଆ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଆଜିର ଏପିସୋଡରେ ଦେଖିବା କ୍ରିପ୍ଟୋକୁ ନେଇ ଟିକନିକ ଖବର। ବର୍ତ୍ତମାନ 10,000ରୁ ଅଧିକ କ୍ରିପ୍ଟୋ କରେନ୍ସି ପ୍ରୋଜେକ୍ଟ ରହିଛି। ଏପରି ସ୍ଥିତିରେ ନୂଆ ନିବେଶକମାନେ କେଉଁ ସବୁ କ୍ରିପ୍ଟୋ କଏନ୍ରେ ପୁଞ୍ଜି ବିନିଯୋଗ କରିବା ଉଚିତ ଏବଂ କ୍ରିପ୍ଟୋ କରେନ୍ସିର ମୂଲ୍ୟ କିପରି ସ୍ଥିର ହୁଏ, ଆସନ୍ତୁ ଜାଣିବା। ଟୋକନର ଆଲୋକେସନ ଏବଂ ଡିଷ୍ଟ୍ରିବ୍ୟୁସନ ବିଶେଷ କରି ଦୁଇ ଭାଗରେ ବିଭକ୍ତ। ପ୍ରଥମଟି ହେଉଛି ଫେୟାର ଲଞ୍ଚ। ଏଥିରେ କ୍ରିପ୍ଟୋ କରେନ୍ସିର ମାଇନିଂ, ଅର୍ଣ୍ଣିଂ, ମାଲିକାନା ସତ୍ତ୍ୱ ଏବଂ ପରିଚାଳନା ସବୁକିଛି କମ୍ୟୁନିଟି କରିଥାଏ। ଦ୍ୱିତୀୟଟି ହେଉଛି ପ୍ରି ମାଇନିଂ, ଯେଉଁଥିରେ ସାର୍ବଜନୀନ ହେବା ପୂର୍ବରୁ କିଛି କ୍ରିପ୍ଟୋ କଏନ୍ ଜେନେରେଟ୍ କରାଯାଏ ଏବଂ ପବ୍ଲିକକୁ ଯିବା ପୂର୍ବରୁ କିଛି କଏନ୍କୁ ଖାସ୍ ସ୍ଥାନରେ ବଣ୍ଟନ କରାଯାଇଥାଏ। ବର୍ତ୍ତମାନ ଦେଖିବା ଟୋକନର ଯୋଗାଣ। ଆପଣଙ୍କୁ ତିନି ପ୍ରକାର ସପ୍ଲାଏ ବା ଯୋଗାଣର ଯାଞ୍ଚ କରିବାକୁ ପଡ଼ିବ। ପ୍ରଥମରେ ସର୍କୁଲେଟିଂ ସପ୍ଲାଏ, ଅର୍ଥାତ୍ କେତେ ଟୋକନ ଜାରି କରାଯାଇଛି ଏବଂ ଏଥିରୁ କେତେ ସର୍କୁଲେସନରେ ରହିଛି। ଦ୍ୱିତୀୟର ମୋଟ ସପ୍ଲାଏ, ଅର୍ଥାତ୍ ଗୋଟିଏ ଟୋକନକୁ ଛାଡ଼ି କେତେ ଟୋକନ ବର୍ତ୍ତମାନ ମହଜୁଦ ରହିଛି ଏବଂ ତୃତୀୟରେ ମ୍ୟାକ୍ସିମମ୍ ସପ୍ଲାଏ, ଅର୍ଥାତ୍ ଆଉ କେତେ ଅଧିକ ଟୋକନ ଜେନେରେଟ୍ କରାଯାଇପାରିବ। ମାର୍କେଟ କ୍ୟାପିଟାଲାଇଜେସନ ଅର୍ଥାତ୍ କେଉଁ ପ୍ରୋଜେକ୍ଟରେ କେତେ ପୁଞ୍ଜିନିବେଶ କରାଯାଇଛି। ଯେଉଁ ଟୋକନର ମାର୍କେଟ କ୍ୟାପ୍ ଅଧିକ ଏବଂ ସର୍କୁଲାର ସପ୍ଲାଏ କମ୍ ହେବ, ସେହି କରେନ୍ସି ଭବିଷ୍ୟତରେ ସେତେ ମୂଲ୍ୟବାନ ସାବ୍ୟସ୍ତ ହେବ। ଏହା ସହିତ ପ୍ରୋଜେକ୍ଟ ପଛରେ ରହିଥିବା ଟିମ୍ ଏବଂ ଏହାର ସଦସ୍ୟମାନଙ୍କ ସମ୍ପର୍କରେ ଜାଣିବା ଜରୁରୀ ଅଟେ। ବିଶ୍ୱାସ ରହିଛି ଯେ ଆପଣମାନେ ଅଧିକ ଆତ୍ମବିଶ୍ୱାସର ସହିତ କ୍ରିପ୍ଟୋ କରେନ୍ସିରେ ପୁଞ୍ଜିନିବେଶ କରିବେ। ଆଜି ପାଇଁ କ୍ରିପ୍ଟୋ ଖବର ଏତିକି। ପରବର୍ତ୍ତୀ ଅଧ୍ୟାୟରେ ରହିଛି ଏ ସମ୍ପର୍କିତ ଆଉ କିଛି ନୂଆ ଏବଂ ଅପଡେଟ୍ ଖବର। ନମସ୍କାର।
ZebPay and News 18 Network present Crypto की समझ।